ବିସିସିଆଇ 2022 ମସିହାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କ ନାମ ଘୋଷଣା କରିଛି। ଟେଷ୍ଟ, ୱାନଡେ ଏବଂ ଟି-20ରେ ଯେଉଁ ଯେଉଁ ବ୍ୟାଟର ଏବଂ ବୋଲର ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ନାମ ଘୋଷଣା କରିଛି ବିସିସିଆଇ। 2022 ମସିହା ଭାରତୀୟ କ୍ରିକେଟ ପାଇଁ ଭଲ ନଥିଲା। ଟି-20 ବିଶ୍ୱକପ୍ ଏବଂ ଏସିଆ କପ୍ରେ ଭାରତୀୟ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ହେଲେ କିଛି ଖେଳାଳି ନିଜର ପ୍ରଦର୍ଶନ ବଳରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ 2022ର ସର୍ବଶ୍ରେଷ୍ଠ ଟି-20 ଖେଳାଳି ଭାବରେ ଘୋଷିତ କରିଛି। ସେ 2022 ମସିହାରେ 187 ଷ୍ଟ୍ରାଇକ୍ ରେଟ୍ରେ 1164 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ସେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଟି-20ର ସର୍ବଶ୍ରେଷ୍ଠ ବୋଲର ଭାବେ ଭୁବନେଶ୍ୱର କୁମାରଙ୍କୁ ବଛାଯାଇଛି। ସେ 6.98 ଇକୋନୋମି ରେଟ୍ରେ 37ଟି ୱିକେଟ୍ ହାସଲ କରିଥିଲେ। ଏକଦିବସୀୟ ଫର୍ମାଟରେ ଶ୍ରେୟସ ଆୟାରଙ୍କୁ ସର୍ବଶ୍ରେଷ୍ଠ ବ୍ୟାଟର ଭାବେ ଘୋଷଣା କରାଯାଇଛି। ସେ 2022 ମସିହାରେ 15ଟି ଇନିଂସରୁ 55.69 ଆଭରେଜରେ 724 ରନ୍ ସଂଗ୍ରହ କରିଥିଲେ। ସେ ଗୋଟିଏ ଶତକ ଏବଂ ଛଅଟି ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି ଏକଦିବସୀୟରେ ସର୍ବଶ୍ରେଷ୍ଠ ବୋଲର ଭାବେ ମହମ୍ମଦ ସିରାଜଙ୍କୁ ଘୋଷଣା କରାଯାଇଛି। ସେ 4.62 ଇକୋନୋମି ରେଟ୍ରେ 15ଟି ମ୍ୟାଚ୍ରୁ 24ଟି ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟର ସର୍ବଶ୍ରେଷ୍ଠ ବ୍ୟାଟର ଭାବେ ରିଷଭ ପନ୍ତଙ୍କୁ ଘୋଷଣା କରାଯାଇଛି। ସେ 2022 ମସିହାରେ 12ଟି ଇନିଂସରୁ 61.81 ହାରରେ 680 ରନ୍ ସଂଗ୍ରହ କରିଥିଲେ। ସେ 2022ରେ 500ରୁ ଅଧିକ ରନ୍ ସଂଗ୍ରହ କରିବାରେ ଏକମାତ୍ର ଭାରତୀୟ ଅଟନ୍ତି। ଟେଷ୍ଟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲର ଭାବେ ଜସପ୍ରୀତ ବୁମରାଙ୍କୁ ବଛାଯାଇଛି। ସେ 10ଟି ମ୍ୟାଚ୍ରୁ 22ଟି ୱିକେଟ୍ ନେଇଛନ୍ତି।